ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ରେଡ଼କ୍ରସ୍ ଭବନଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନଧାରୀ ଆସୋସିଏସନ୍ ପକ୍ଷରୁ ପ୍ରତି 2 ବର୍ଷରେ ହେଉଥିବା ବାଇନାଲ କନଫରେନ୍ସ ଗତ 24 ତାରିଖରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ପେନ୍ସନଧାରୀ, ରିଟାୟାର କର୍ମଚାରୀମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଏ ଅର୍ଗାନାଇଜେସନର ମୁଁ ହେଉଛି ଅର୍ଗାନାଇଜ ସେକ୍ରେଟାରୀ। ପ୍ରାୟ ବିଗିନିଂରୁ ମୁଁ ଅର୍ଗାନାଇଜ ସେକ୍ରେଟାରୀ ଅଛି। ଆମର ଅଲ୍ ଓଡ଼ିଶାରେ ଏଇଟା ହେଉଛି All Central Government Pension Association। ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେମ୍ବର ଏଥିରେ କିଛି କିଛି ଅଛନ୍ତି। ବିଶେଷ କରି ପୋଷ୍ଟାଲର ବହୁତ ଲୋକ ଅଛନ୍ତି। ଏହାର ଆଭିମୁଖ୍ୟ ହେଲା, ଇଏ ପ୍ରାୟ ଦୀର୍ଘ 40 ବର୍ଷ ହେଲା ଆସୋସିଏସନ୍ ଚାଲୁଛି। ଏଇଟା registered body. Government of India ଏ ଆସୋସିଏସନକୁ ସାହାଯ୍ୟ କରେ, ମନିଟାରୀ ସାହାଯ୍ୟ କରେ। ଆମର ପ୍ରତି 2 ବର୍ଷରେ ଆଜି ଯେଉଁ ହେଉଛି ବାଇନାଲ କନଫରେନ୍ସ, ଏ ବାଇନାଲ କନଫରେନ୍ସରେ ଆମର ସବୁ କର୍ମକର୍ତ୍ତା ଚେଞ୍ଜ ଚାଞ୍ଜ ହୁଅନ୍ତି। ବାକି ଏଇଟା ସମସ୍ତଙ୍କ ସୁବିଧା ଅସୁବିଧାରେ ପେନସନ୍ ଘରେ ଆମେ ପହଞ୍ଚୁ। ଆଉ ତାଙ୍କର କାହାର ଦେହ ଖରାପ ହେଲା, କାହାର ଇଏ ହେଲା, ପେନସନ୍ ପାଇପାରୁନି ସୁବିଧାରେ, ଏସବୁରେ ଆମେ ସାହାଯ୍ୟ କରୁ।
ଆମେ ଭାରତର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନର ଆସୋସିଏସନ୍ ଭାରତରେ ବହୁତ ଆମର ଅଛନ୍ତି। ଭୁବନେଶ୍ୱରରେ ଆମେ ଗୋଟାଏ ଆସୋସିଏସନ୍ ଅଛୁ। ଅଲ୍ ପେନସନ୍ ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରିଆ ସବୁ ଡିପାର୍ଟମେଣ୍ଟର ଆମ ସାଥିରେ ସାମିଲ ଅଛନ୍ତି। ଏଥିରେ ଆମର କାମ ହେଲା, ପେନସନ୍ ପରେ କାହାର କିଛି ଅସୁବିଧା ହେଲା ବା ପେନସନ୍ରେ କିଛି ଅସୁବିଧା ହେଲା, ତେବେ ଆମେ ତାକୁ ସରକାରଙ୍କୁ ଜଣାଉଛୁ। ଏବଂ ଏଥିରେ ଆମର ପ୍ରାୟ ବହୁତ ଗୁଡ଼ିଏ ୟୁନିୟନ୍ ଅଛି। ଭାରତରେ ବହୁତ ଅଛନ୍ତି। ଭାରତରେ ଆମର ଅଲ୍ ଇଣ୍ଡିଆ ଏଇଟା। ତେଣୁ ଆମେ ସବୁ ଡିପାର୍ଟମେଣ୍ଟର ଲୋକ ଅଛୁ, ରେଲୱେ, ପୋଷ୍ଟାଲ, ସେଣ୍ଟ୍ରାଲ ସ୍କେଲ୍, ସବୁ ଯେତେ ସେଣ୍ଟ୍ରାଲ ସେଇମାନେ ଆମେ ସବୁ ପେନସନର ଆସୋସିଏସନ୍। ଆମର ଯାହା ଅସୁବିଧା ହେଉଛି, ଆମେ ସରକାରଙ୍କୁ ଜଣାଉଛୁ। ମୋ ନାଁ ହେଲା ଅଭିମନ୍ୟୁ ରଥ, ମୁଁ ହେଲି ଅର୍ଗାନାଇଜେସନ୍ ସେକ୍ରେଟାରୀ।
ମୁଁ ଷ୍ଟାର୍ଟ। ମୁଁ ଅଶୋକ କୁମାର ରଥ, ଟ୍ରେଜରର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନସନର୍ସ ଆସୋସିଏସନ୍ ଭୁବନେଶ୍ୱରର। ହଁ, ଏଇଟା ଗୋଟେ ଆସୋସିଏସନ୍, ପେନସନ୍ ଆସୋସିଏସନ୍ ଗୋଟେ। ଯେତିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଲୋକ ରିଟାୟାର୍ଡ଼ କରନ୍ତି, ତାପରେ ୟାର ମେମ୍ବର ହେଇପାରିବେ। ଏବଂ ଏଇ ପେନସନର୍ସ ଆସୋସିଏସନ୍ ତାଙ୍କର ଯାବତୀୟ ସୁବିଧା ଅସୁବିଧା ବୁଝେ। ଅର୍ଥାତ୍ କାହାର ପେନସନ୍ ଠିକ୍ ହେଲାନି, କାହାର ପେନସନ୍ କମ୍ ହେଇଛି, ବେଶୀ ହେଇଗଲା, କି କାହାଠୁ ରିକଭରି ଅଛି, କି ପେନସନ୍ ପାଉନାହିଁ, ଫ୍ୟାମିଲି ପେନସନ୍ ବି ଆମେ ଦେଖୁ, ହିସାବ କରୁ। ଏବଂ ପ୍ରତି ନଭେମ୍ବରରେ ଆମକୁ ଗୋଟେ ସାର୍ଟିଫିକେଟ୍, ଲାଇଫ୍ ସାର୍ଟିଫିକେଟ୍ ଦେବାକୁ ପଡ଼େ। ସେଇଟା ପ୍ରଥମେ ମ୍ୟାନୁଆଲ୍ ଥିଲା। ତେଣୁ ଯେଉଁମାନେ ଡିଜିଟାଲି ଇକ୍ୱିପ୍ ନୁହନ୍ତି, ଜାଣିନାହାନ୍ତି କେମିତି ହୁଏ, ଆମେ ତାଙ୍କୁ ଘରକୁ ଯାଇକି ବି ତାଙ୍କୁ ସାହାଯ୍ୟ କରୁ ଏବଂ ତାଙ୍କର ଡିଜିଟାଲ୍ ସାର୍ଟିଫିକେଟ୍ କରୁ। ସିମିଲାରଲି ଆମର ଗୋଟେ ସର୍ବଭାରତୀୟ ଆସୋସିଏସନ୍ ଅଛି, ତାର ମାଧ୍ୟମରେ ତାର ବି ଇନଷ୍ଟ୍ରକ୍ସନ୍ସ ଆସେ। ତା ମାଧ୍ୟମରେ ଆମେ ସ୍ୱଚ୍ଛ ଭାରତ କରୁ, ସ୍ୱଚ୍ଛ ଭାରତ ଅଭିଯାନ କରୁ, ସମୟ ସମୟରେ ବୃକ୍ଷରୋପଣ କାମ କରୁ, ଲିଟରେସି ପ୍ରୋଗ୍ରାମ, ଡିଜିଟାଲ ଲିଟରେସି ଦେଉ। ଏମିତି ବିଭିନ୍ନ ସୋସିଆଲ ଆୱାରନେସ୍, ପେନସନର୍ସମାନଙ୍କର ଆୱାରନେସ୍ ପାଇଁ ଆମେ କାମ କରୁ। ଏବଂ ଏଇ ଆସୋସିଏସନରେ ବର୍ତ୍ତମାନ ଆମର ପ୍ରାୟ 600 ମେମ୍ବର ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୁବନେଶ୍ୱରରେ। ଅନ୍ୟ ଶାଖା ବି ଅଛି, ଅନ୍ୟ ଜିଲ୍ଲାମାନଙ୍କରେ ବି ଅନ୍ୟ ଶାଖା ଅଛି, କିନ୍ତୁ ଆମେ ଏଇଠି 600 ଲୋକଙ୍କୁ ନେଇକି ପ୍ରାୟ କାମ କରୁଛୁ। ଏବଂ ଉଦ୍ଦେଶ୍ୟ ହେଲା ପେନସନର୍ସମାନଙ୍କର ଉନ୍ନତି, ତାଙ୍କର ଯେମିତି ସୁବିଧାରେ ପେନସନ୍ ପାଇବେ, ସୁବିଧାରେ ହେଲ୍ଥ ସାର୍ଟିଫିକେଟ୍ ପାଇବେ। ହେଲ୍ଥ ଇଏରେ ଆମର CGHS ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍। ସେଇ ହେଲ୍ଥ ସ୍କିମ୍ରେ କେମିତି ସେମାନେ ଟ୍ରିଟମେଣ୍ଟ ପାଇବେ ଏବଂ ଫ୍ରିରେ ପାଇବେ, ଫ୍ରି ଟ୍ରିଟମେଣ୍ଟ, ତାକୁ ଆମେ କ୍ରେଡ଼ିଟ୍ ବେସିସ୍ କୁହନ୍ତୁ। କ୍ରେଡ଼ିଟ୍ ବେସିସ୍ କେମିତି ପାଇବେ, ତା'ର ବ୍ୟବସ୍ଥା ଆମେ କରୁ। ଯଦି କୌଣସି ଜାଗାରେ କୌଣସି ପେନସନର୍ସ ଅସୁବିଧା ଭୋଗୁଛି କିମ୍ବା ଟର୍ଚର୍ ହେଉଛି, ଆମେ ଯାଇକି ତା ପଛରେ ଠିଆ ହେଉ। ଏତିକି, ଏଇଟା ବେସିକାଲି ଆମ କାମ।